ସମଗ୍ର ବିଶ୍ୱ କରୋନା ଭୂତାଣୁ ସଂକ୍ରମଣରେ ସଂକ୍ରମିତ ହୋଇଥିବା ବେଳେ ଭାରତ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିଛି। ଏହି ଅଦୃଶ୍ୟ ରୋଗରେ ଏପର୍ଯ୍ୟନ୍ତ ଓଡ଼ିଶାରେ 54 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି ଓ 15 ଜଣ ସୁସ୍ଥ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ମାସ୍କ ବ୍ୟବହାର ସହ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଓଡ଼ିଶାରୁ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଦୃଢ଼ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏହି ଭୂତାଣୁ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ବହୁ ଯୋଜନା କାର୍ଯ୍ୟକ୍ରମ ପ୍ରସ୍ତୁତି କରିଥିବା ବେଳେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଏହି ମାରାତ୍ମକ ଭୂତାଣୁ କିପରି ବୃଦ୍ଧି ନ ପାଇବ ସେଥିପ୍ରତି ସଜାଗ ରହିଛନ୍ତି। ଏହି ଯୋଜନାକୁ ବାସ୍ତବର ରୂପରେଖା ଦେବା ପାଇଁ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ପୌର ନିଗମ କମିଶନର ଓ କର୍ମଚାରୀ, ଶିଶୁ ବିକାଶ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯିବା ସହ 15ଟି ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟ ଟ୍ରେନର ଭାବେ ଏହି ସଂକ୍ରମଣ ଓ ନିରାକରଣ ସମ୍ପର୍କରେ ତାଲିମ ପ୍ରଦାନ କରାଯାଉଛି।
ସମ୍ବଲପୁର ମ୍ୟୁନିସିପାଲିଟିର 15 ଜଣଙ୍କୁ ମାଷ୍ଟର ଟ୍ରେନର ହିସାବରେ ତାଲିମ ପ୍ରଦାନ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁରର ଡକ୍ଟରମାନେ। ତ ଏଇ ତାଲିମଟା ଆମକୁ ପ୍ରଦାନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ପୁଣି 15ଟା ବିଦ୍ୟାଳୟକୁ ଯାଇକି 2 ଦିନ ଧରିକି ଏପ୍ରିଲ 10 ତାରିଖ ଏବଂ ଏପ୍ରିଲ 11 ତାରିଖ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ତାଲିମ ଦେଉଛୁ। ତ ତାଲିମଟା ଆମେ ଦେଉଛୁ ଯେ ସମ୍ବଲପୁର ମ୍ୟୁନିସିପାଲିଟି କିମ୍ବା ଆମ ଜିଲ୍ଲାର କୌଣସି ଜାଗାରେ ଯଦି କରୋନା ପଜିଟିଭ୍ କେସ୍ ବାହାରେ, ସେ ଜାଗାକୁ ଆମର ଜିଲ୍ଲା ପ୍ରଶାସନ କିମ୍ବା ଆମର ଓଡ଼ିଶା ସରକାର କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିବେ।
ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରେନିଂ ଦିଆହେଇଛି। ମୋତେ ମାଷ୍ଟର ଟ୍ରେନର ହିସାବରେ ଦାୟିତ୍ୱ ନିଯୁକ୍ତ କରାଯାଇଛି ଏବଂ 10 ତାରିଖ ଦିନ ମୁଁ 24 ଲୋକଙ୍କୁ, 24 ଜଣ ଟିଚରଙ୍କୁ ତାଲିମ ପ୍ରଦାନ କରିସାରିଛି ଏବଂ ଆଜି ମଧ୍ୟ ଆମର 11 ତାରିଖ, ଆଜି ମଧ୍ୟ ଆମର ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମ ହେଉଛି କୋଭିଡ଼-19 ରୋଗ ସମ୍ବନ୍ଧରେ ଏବଂ ଏହି ରୋଗ ଏହି କରୋନା ଭାଇରସ୍ ଦ୍ୱାରା ପରିବ୍ୟାପ୍ତ ହୁଏ ଏବଂ ବର୍ତ୍ତମାନ ସାରା ପୃଥିବୀରେ 206, ଗଣମାଧ୍ୟମରୁ ଆମେ ଜାଣୁଛୁ ଯେ ପ୍ରାୟ 206 ଦେଶକୁ ଆକ୍ରାନ୍ତ କରିସାରିଲାଣି ଏବଂ ଏହି ରୋଗର କୌଣସି no drug or vaccine has been till yet prescribed। ତେଣୁ ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସବୁବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
କୌଣସି କାରଣରୁ ଯଦି ଆମର ସମ୍ବଲପୁରରେ ପଜିଟିଭ୍ କେସ୍ ବାହାରେ, ତାହେଲେ ଆମକୁ ଗୋଟେ କଣ୍ଟେନମେଣ୍ଟ ଏରିଆର 50ଟା ଘରକୁ ଯାଇକରି ଆମକୁ ସର୍ଭେ କରିବାକୁ ପଡ଼ିବ। ଆମକୁ ଗୋଟେ ଫର୍ମେଟ୍ ଦିଆହେଇଛି। ସେ ଫର୍ମେଟ୍ରେ ଡିଟେଲ୍ସ ସବୁ ଅଛି। ସେ କୌଣସି ମାନେ ଥଣ୍ଡା, କାଶ, ଜ୍ୱର କି କିଛି ତାଙ୍କର ଫିଭର, କଫ୍ ବା ରନିଂ ନୋଜ୍, ଥ୍ରୋଟ୍ରେ କିଛି ପ୍ରୋବ୍ଲେମ୍, ବ୍ରିଦିଂ ଡିଫିକଲ୍ଟି, ଏଗୁଡ଼ାକ ସବୁ ଥିଲେ ଆମେ ତାଙ୍କୁ ପଚାରିବୁ ଏବଂ ସେଇଟା ଡିଟେଲ୍ ମେନସନ୍ କରିବୁ। ଫ୍ୟାମିଲି ମେମ୍ବର କେତେ ଅଛନ୍ତି ଦେଖିବୁ ଆଉ ସେଟା ଲେଖିକିରି ଆମେ ସେ ଫର୍ମାଟ୍ ଗୁଡ଼ାକରେ ଭର୍ତ୍ତି କରିକିରି ଆମେ ସେଗୁଡ଼ାକ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ପ୍ରଦାନ କରିବୁ।
ଗାର୍ଲସ ହାଇସ୍କୁଲରେ ତାଙ୍କର ହେଡ଼୍ ସାର୍ ଆମକୁ ଟ୍ରେନିଂ ଦେଇଛନ୍ତି କୋଭିଡ଼-19 ବିଷୟରେ, କିପରି ଭାବରେ ସର୍ଭେ କାମ କରାଯିବ, କ'ଣ କ'ଣ ପ୍ରିକସନାରୀ ମେଜର୍ ନିଆଯିବ, କେତୋଟି ଘର କରାଯିବ। ଏବଂ ଆମକୁ ମୁଖ୍ୟତଃ ଭାବରେ କୌଣସି ଗୋଟେ ପଜିଟିଭ୍ କେସ୍ ବାହାରିଲେ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ହେବ, ସେ ଜୋନ୍ ଭିତରେ ଆମକୁ ଯାଇ ହେଲ୍ଥ ୱାର୍କରମାନଙ୍କ ସହିତ ସର୍ଭେ କରିବାକୁ ପଡ଼ିବ ଯେ ଆମକୁ ପ୍ରତ୍ୟେକ ଦିନ 50ଟା ଘର କରିବାକୁ ପଡ଼ିବ ଏବଂ ସେ 50ଟା ଘରେ ପ୍ରତ୍ୟେକ ଫ୍ୟାମିଲିରେ କେତେ ଜଣ ଅଛନ୍ତି ସମସ୍ତଙ୍କ ନାଁ ଲେଖିବାକୁ ହେବ, ସେମାନଙ୍କ ବୟସ, ସେକ୍ସ ଏବଂ ସେମାନଙ୍କ ମଧ୍ୟରେ କାହାର କୌଣସି ପ୍ରକାର ଯଦି ସିମ୍ପଟମ୍ସ ରହିଥିବ କରୋନା ଭାଇରସର, ଫର୍ ଏକ୍ଜାମ୍ପଲ୍ ହେଲା କଫ୍ ହେଲା କିମ୍ବା ସୋର୍ ଥ୍ରୋଟ୍ ହେଲା କିମ୍ବା ରେସ୍ପିରେଟରୀ ବ୍ରିଦିଂ ପ୍ରୋବ୍ଲେମ୍ ହେଲା କିମ୍ବା କାଶ ହେଲା କିମ୍ବା ରନିଂ ନୋଜ୍ ଇତ୍ୟାଦି ଆମକୁ ଡିଟେକ୍ଟ କରିକି ସେ ଫର୍ମରେ ଭର୍ତ୍ତି କରିବାକୁ ପଡ଼ିବ।
ଆଉ ଆଜି ଆମେ ଟ୍ରେନିଂ ପାଇବାର୍ ଲାଗି ଏ ଟାଉନ୍ ହାଇସ୍କୁଲକେ ଆସିଛୁ। 2 ଦିନ ଧରିକିରି ଆମର ସମ୍ବଲପୁର ସାରା ଟାଉନରେ ସବୁ ସେଣ୍ଟରରେ ଚାଲିଛେ 2 ଦିନ ଆମର ଟ୍ରେନିଂ। ଆଉ ଏ ଟ୍ରେନିଂ ଦିଆଯାଉଛି କାହିଁକି କି ଯେନ୍ କୋଭିଡ଼-19ରେ ଯଦି ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ଏରାଇଜ୍ ହେବା, ତାହେଲେ ସବୁ ଟିଚର୍ମାନଙ୍କୁ ଏନଗେଜ୍ କରାଯିବା। ଆଉ ଏଥିଲାଗି ଟ୍ରେନିଂ ଦିଆଯାଉଛେ। ଆଉ ଆମେ କାଁ କର୍ମୁ, ଘର ଘର ବୁଲିକିରି ଆମେ ଯେନ୍ ଏରିଆରେ ମନେକର କହିବେ ଆମକୁ, ସେ ଏରିଆରେ ଆମେ ଘର ଘର ବୁଲିକିରି ପୁରା 50ଟା ଫ୍ୟାମିଲିକେ ଆମେ ତାଙ୍କର ସବୁ ଯାକ ଡାଟା ନେବୁ। ଡାଟା ମାନେ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଯଦି କିଛି ତାଙ୍କ ଫ୍ୟାମିଲି ମାନକେ ଯଦି କିଛି ଥଣ୍ଡା ହେଉଥିବା, ଥଣ୍ଡା ଲାଗି ରହିବା, କି କାଶ ହେଉଥିବା, କି ଛିଙ୍କ ହେଉଥିବା, କି ଜ୍ୱର ହେଉଥିବା, କି ଡାଇରିଆ ହେଉଥିବା, ଏସବୁ ଯାକ ଆମେ କାଣା କର୍ମୁ, ସ୍ୱାସ୍ଥ୍ୟଗତ ସମସ୍ୟାକେ ନେଇକିରି ଆମେ ସବୁ ପଏଣ୍ଟ ଆଉଟ୍ କର୍ମୁ। ଆଉ ସେ ଯେନ୍ ଫର୍ମ ଦେଇଥିବେ, ଆମେ ସେ ଫର୍ମରେ ଲେଖିକିରି ଆଣମୁ।
ପ୍ରଶାସନିକ ନିଷ୍ପତ୍ତି ଓ ନିର୍ଦ୍ଦେଶନାମା ବାସ୍ତବରେ କେତେଦୂର ସଫଳ ତାର ସହ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ରମାକାନ୍ତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।